ପଢ଼ିବା ଯୋଗ କ୍ଷେତ୍ରରେ ଅଭେଦ ନିୟମ। ଏହି ଅଭେଦ ନିୟମକୁ ବୁଝିବାକୁ ହେଲେ ଆମକୁ ଗୋଟିଏ ଛୋଟିଆ ଯୋଗ କରିବାର ଅଛି। ତାହେଲେ ପିଲାମାନେ କୁହ, 5 ମିଶାଣ କେତେ ହେଲେ 5 ହିଁ ଆସିବ? 5 ମିଶାଣ କେତେ ହେଲେ ଯୋଗଫଳ 5 ହିଁ ଆସିବ? ଭାବିକି କୁହ। ହଁ, ତମେମାନେ ଯାହା ଭାବୁଛ ତାହା ଠିକ୍। 0, 5ରେ 0 ମିଶାଇଲେ 5 ହିଁ ଆସୁଛି। ସେମିତି -3 ପ୍ଲସ୍ କେତେ କଲେ ଆମର ଆସିବ? -3 ହିଁ ଆସିବ। ଠିକ୍ ସେଭଳି 0 ହିଁ। ସେମିତି 2 ବିଭକ୍ତ 3ରେ କେତେ ଯୋଗ କଲେ ଆମର 2 ବିଭକ୍ତ 3 ହିଁ ଆସିବ? 0 ହିଁ। ସେମିତି -1/2ରେ କେତେ ଯୋଗ କଲେ ଯୋଗଫଳ -1/2 ହିଁ ଆସିବ? ଅଫକୋର୍ସ 0 ହିଁ। ତା ମାନେ ଆମେ ଦେଖିଲେ ଯେ ଆମେ ଯେକୌଣସି ଗୋଟେ ସଂଖ୍ୟା ନେଲେ ସେଥିରେ ଯଦି 0 ଯୋଗ କରିବା, ତାହେଲେ ଯୋଗଫଳ ସେଇ ସଂଖ୍ୟା ହିଁ ଆସୁଛି। ତା ମାନେ 0 ହେଉଛି ଏମିତି ଏକ ସଂଖ୍ୟା ଯାହାକି ଯେକୌଣସି ସଂଖ୍ୟାରେ ଯୋଗ କଲେ ସେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଶୂନକୁ ଯୋଗାତ୍ମକଅଭେଦ କୁହାଯାଏ।
ଆମେ ଜାଣିଲେ ଶୂନ ସମସ୍ତ ସଂଖ୍ୟାର ଯୋଗାତ୍ମକଅଭେଦ ଅଟେ, କାରଣ ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଗାଣିତିକ ଭାଷାରେ କହିବାକୁ ଗଲେ a plus 0 equal to a, ଯେଉଁଠାରେ ଏ ଯେକୌଣସି ସଂଖ୍ୟା ହୋଇପାରେ।